ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ବ୍ଲକ ସ୍ତରରେ ବିଡିଓ ଏବଂ ତହସିଲଦାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମତ୍ସ୍ୟଜୀବୀଙ୍କୁ 23 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ରହିଛି। କୋଭିଡ କଟକଣା ଭିତରେ ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ଏନେଇ ବାଲିଆପାଳ ତହସିଲଦାର ଏବଂ ବିଡିଓ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏନେଇ ବାଲିଆପାଳ ବ୍ଲକର ତହସିଲଦାର ଏବଂ ବିଡିଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍କୁ ନେଇକି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସାର୍, ଆପଣ ଆଜି ବାତ୍ୟାସ୍ଥଳୀ ବୁଲୁଛନ୍ତି, କିଭଳି ଦେଖୁଛନ୍ତି, ସ୍ଥିତି କିଭଳି ରହିଛି ଏବଂ ଲୋକମାନେ କିଭଳି ଭାବରେ ସୁରକ୍ଷିତ ତାଙ୍କୁ ରଖାଯାଇପାରିବ, କ'ଣ ଦେଖୁଛନ୍ତି?
ଆମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ଆମେ ସବୁ ବାତ୍ୟାସ୍ଥଳୀ ଗୁଡ଼ିକ ପରିଭ୍ରମଣ କରୁଛୁ। ଆମ ସାଙ୍ଗରେ ବିଡ଼ିଓ ବି ଅଛନ୍ତି। ଆମେ ଦେଖୁଛୁ ସେଠାରେ କେମିତି ଲାଇଟ୍, ପାଣି ଏବଂ ଲାଟ୍ରିନ୍ର ବ୍ୟବସ୍ଥା ଅଛି କି ନାହିଁ, ଏବଂ ଯେତେବେଳେ ଆମର ବାତ୍ୟା ପାଇଁ ଯଦି କୌଣସି ଇନଷ୍ଟ୍ରକ୍ସନ୍ ସରକାର ତରଫରୁ ଆସେ, ତାଙ୍କୁ ଯେଉଁ ରଖାଯିବ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି କାର୍ଯ୍ୟ ଆମେ ହାତକୁ ନେଇଛୁ ଏବଂ ସେଇ ପାଇଁ ଆମେ ସବୁ ସେଣ୍ଟର ଗୁଡ଼ାକ ବୁଲିକି ଦେଖୁଛୁ।
ସାର୍, ଆପଣ ଆଜି ବାତ୍ୟାସ୍ଥଳୀ ତଦାରଖ କରୁଛନ୍ତି ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ବୁଲୁଛନ୍ତି, କ'ଣ ଦେଖୁଛନ୍ତି, ସ୍ଥିତି କିଭଳି ରହିଛି, ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ?
ଯେଉଁମାନେ କଚା ଘର ଅଛନ୍ତି ତାକୁ ସ୍ଥାନାନ୍ତର କରି ସେଠି ରଖିବେ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଦେଇକରି ଏ କୋଭିଡ଼ ଟାଇମ୍ରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ରଖିବେ, ଯଦ୍ୱାରା ଆମର ଯେଉଁ କୋଭିଡ଼ର ଯେଉଁ ବିପଦ ସବୁ ଅଛି ସେସବୁ ନ ହେବ।
କୋଭିଡ଼ ସେଣ୍ଟର ଯେଉଁ ବାତ୍ୟାସ୍ଥଳୀ ହୋଇଥିଲା ତାକୁ ମଧ୍ୟ ସାନିଟାଇଜ୍ କଲା ପରେ ସେସବୁ ଲୋକମାନଙ୍କୁ ସେଠାରେ ରଖାଯିବ ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ। ବାତ୍ୟା ଯେ ଆସୁଛି ତାକୁ ମୁକାବିଲା କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।